ଭୁବନେଶ୍ୱରରେ କମ୍ ଲୋକଙ୍କଠାରେ ଆଣ୍ଟିବଡି ହେଉଛି। ମାତ୍ର 5.15% ବ୍ୟକ୍ତିଙ୍କଠାରେ ଆଣ୍ଟିବଡି ରହିଛି। ଏହି ପରିମାଣ କିନ୍ତୁ ସନ୍ତୋଷଜନକ ନୁହେଁ। ଏହା ବାଦ ହାଇ ରିସ୍କ ଗ୍ରୁପର ଲୋକ ମଧ୍ୟ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିବା ସେରୋ ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। 1500ରୁ 1600 ଜଣ ବ୍ୟକ୍ତିଙ୍କୁ ନେଇ ସେରୋ ସର୍ଭେ ହୋଇଥିଲା। ଆଗାମୀ ଦିନରେ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଅଧିକ ବୋଲି କହିଛନ୍ତି କମିଶନର। ତେଣୁ ଲୋକଙ୍କୁ ସାମାଜିକ ଦୂରତା କଡ଼ାକଡ଼ି ପାଳନ କରିବା ସହ ମାସ୍କ ପିନ୍ଧିବାକୁ ସେ ନିବେଦନ କରିଛନ୍ତି।
ଆମର ସେକେଣ୍ଡ ଫେଜ୍ର ସିରୋ ସର୍ଭେଲାନ୍ସ ଯେଉଁ ଆମେ କମ୍ୟୁନିଟି ରାଉଣ୍ଡ କରିଥିଲୁ, ସେଠି 1500 1600 ପାଖାପାଖି ସ୍ୟାମ୍ପଲ୍ କଲେକ୍ଟ କରାହେଇଥିଲା। ସୋ ସେକେଣ୍ଡ ଗ୍ରୁପ ସେକେଣ୍ଡ ରାଉଣ୍ଡର ଯେଉଁ ଫର୍ଷ୍ଟ ଫେଜ୍ ରିଜଲ୍ଟ ଆସିଛି, ସେ ଭିତରେ ଆମେ ପାଇଛୁ କି ଆମର ଆଣ୍ଟିବଡି ପ୍ରିଭାଲେନ୍ସ ପାଖାପାଖି 5.15% ଅଛି। So that is showing very low prevalence of antibody. Because there is very less prevalence, so ଆମର ହାଇ ରିସ୍କ ବି ବଢ଼ି ଯାଉଛି କି ବହୁତ ଲୋକଙ୍କ ଭିତରେ ପ୍ରିଭାଲେନ୍ସ ନାହିଁ, ତାହେଲେ ଆମର ନୂଆ ନମ୍ବର ଅଫ୍ କେସେସ୍ ଅଧିକା ବଢ଼ି ପାରନ୍ତି और ସେ ହିସାବରେ ହିଁ ଆମର ଟ୍ରେଣ୍ଡଟା ଯାଉଛି। ସୋ ଇନ୍ that context ଆମେ ଯେତେବେଳେ ସବୁ ଭୁବନେଶ୍ୱରବାସୀଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁ କି ସେମାନେ ଯେଉଁ ଆମର ସୋଶାଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଅଛି ତାକୁ और କ୍ରିଟିକାଲ और ବହୁତ ଧ୍ୟାନରେ ତାକୁ ପାଳନ କରିବା କଥା, କି ସବୁବେଳେ ମାସ୍କ ପିନ୍ଧିବା କଥା, 2 ମିଟର ସୋଶାଲ ଡିଷ୍ଟାନ୍ସ ବନାଇବା କଥା, ପ୍ଲସ୍ ସବୁବେଳେ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାସିଂ କରିବା କଥା। ଧନ୍ୟବାଦ।